ପହଞ୍ଚିଗଲା ପରେ ସେବକ ତାଙ୍କର ସମର୍ପିତ ହେଇଥାନ୍ତି, ସମର୍ପିତ ହେଇଥାନ୍ତି, ପ୍ରଭୁଙ୍କ ପାଇଁ ସମର୍ପିତ ହେଇଥାନ୍ତି, ବିଭୁଙ୍କ ପାଇଁ ସମର୍ପିତ ହେଇଥାନ୍ତି। ତେଣୁ ଆମେ ସମର୍ପିତ ହେବା ପାଇଁ ଯେଉଁ ମାର୍ଗ, ଯେଉଁ ଇଚ୍ଛା, ଯେଉଁ ଭାବ ପାଇଥାଉ ଏ ସେବାରୁ, କାହିଁକି ନା ସମ୍ପୂର୍ଣ୍ଣ ଭାବେ ଇଏ ପ୍ରଭୁଙ୍କର ସମର୍ପିତ ସେବା, ସମ୍ପୂର୍ଣ୍ଣ ଭାବେ ସମର୍ପିତ ହେଇଥାନ୍ତି। ତେଣୁ ଯେ ପର୍ଯ୍ୟନ୍ତ ଆମେ ସମର୍ପିତ ନ ହେଇଛେ, ସେ ପର୍ଯ୍ୟନ୍ତ ପ୍ରଭୁଙ୍କର ନିକଟତର ହେବା କେମିତି? ପ୍ରଭୁଙ୍କର ନିକଟତର ହେଇପାରିବା ନାହିଁ। ମନର ଇଚ୍ଛା ଶକ୍ତିକୁ ଦ୍ୱିଗୁଣିତ କରିଦିଏ ସମର୍ପିତ ହେବା ବେଳେ। ତେଣୁ ପ୍ରଥମତଃ ଆମେ ଯେତେ ସେବା ଦେଖୁ, ଯେତେ ସ୍ଥାନକୁ ଯାଉ, ସ୍ୱତଃ ସବୁବେଳେ ଇଚ୍ଛା ଭିତରେ ଆସେ ଯେ ଆମେ ପ୍ରଭୁଙ୍କ ପାଖରେ ସମର୍ପିତ। ଏ ରାମଚଣ୍ଡୀ ମନ୍ଦିର, ଜେନାରୀ ଗଛ ଛକ, ଜେନା ବୁଢ଼ା ଜେନାରୀ ଗଛ ଗୋଟେ ବିରାଟ ବୃକ୍ଷ ଥିଲା, ଏବେ ନାହିଁ। ଏ ଜେନାରୀ ଗଛ ଛକରୁ ରାମଚଣ୍ଡୀ ଦେବୀଙ୍କ ଠାରୁ ପନ୍ତି ଭୋଗ ଥିଲା, ଗ୍ରହଣ କରିବା ପରେ ଇଏ ତାଙ୍କର କର୍ତ୍ତି ଗଳି, ଏ ଯେଉଁ ଗଳିରେ ପ୍ରବେଶ କରୁଛନ୍ତି, ଏଇ ଗଳିରେ ଆସିଲେ ଦୋଳମଣ୍ଡପ ସାହି ଜହ୍ନିମୁଣ୍ଡିଆ ଛକରେ ଆପଣ ବାହାରି ପାରିବେ। ତେଣୁ ଏସବୁ ସାହି ଯେହେତୁ ନଗର ପରିକ୍ରମା କରୁଛନ୍ତି, ଆଶ୍ରମ ପରିକ୍ରମା କରୁଛନ୍ତି ଭଗବାନ ନୃସିଂହ, ପ୍ରତ୍ୟେକ ସାହିକି ଇଏ ବୁଲିବାର, କାରଣ ଯେଉଁ ହଇଜା କଥା କହୁଥିଲେ, ମହାମାରୀରେ ଅନେକ ପ୍ରାଣହାନି ହେଲା, ଅନେକ ଲୋକ ଆତଙ୍କିତ, ଭୟ ଆତଙ୍କ ଭିତରେ ରହିଲେ, ଅନେକ ଲୋକଙ୍କର ମୃତ୍ୟୁ ହେଲା। ହଇଜା ରୋଗ, ଯେଉଁ ବାଡ଼ି ରୋଗ ବୋଲି କୁହାଯାଏ, ଆମର ପ୍ରାଚୀନ ଗୋଟିଏ ଶବ୍ଦ, ମାନେ ପୁରୁଣା ଲୋକମାନେ କୁହନ୍ତି, ସେ ଶବ୍ଦକୁ ପ୍ରୟୋଗ କରନ୍ତି ବାଡ଼ି ଖିଆ। ତେଣୁ ସେ ଶବ୍ଦ ଏବେ ଆଉ ନାହିଁ, କିନ୍ତୁ ବାଡ଼ି ନୃସିଂହ ମାନେ ସେତେବେଳେ ପୁରୁଣା ଲୋକମାନେ କାହିଁ କହୁଥିଲେ, ଯେଉଁ ରାଗିକି କହୁଥିଲେ, କ୍ରୋଧାନ୍ୱିତ ହେଇ କହୁଥିଲେ, ହଇଜାରେ ମୃତ୍ୟୁବରଣ କରୁ, ତତେ ହଇଜା ଖାଉ, ତତେ ବାଡ଼ି ଖାଉ, ତାମାନେ ଯେଉଁ ରୋଗ, ସେ ରୋଗରେ ତୁ ମୃତ୍ୟୁବରଣ କରିଯା। ତେଣୁ ସେଇ ଯେଉଁ ମହାମାରୀ କୁହନ୍ତୁ, କିନ୍ତୁ ଭୟଙ୍କର ରୋଗ କୁହନ୍ତୁ, ହଇଜା ବ୍ୟାପିବା ମାନେ କେତେ ଯେ ମୃତ୍ୟୁ କରିବେ ତାର କିଛି କଳନା ନାହିଁ। ଅନେକ ଲୋକ ପ୍ରାଣହାନି ହେଇଯାଏ, ପିଲାଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ। ନେବଳ ଦାସ ମଠ, ଏଇ ଯେଉଁ ସ୍ଥାନରେ ଅଟକିଛନ୍ତି ନେବଳ ଦାସ ମଠ, ନେବଳ ଦାସ ମଠରୁ ଭଗବାନ ନୃସିଂହଙ୍କର ଯାତ୍ରା ଆରମ୍ଭ ହେଲା। ତେଣୁ ଯେଉଁ ବାଡ଼ି କଥା କହୁଥିଲେ, ହଇଜା କଥା କହୁଥିଲେ, ତେଣୁ ଭଗବାନ ନୃସିଂହ ତାଙ୍କର ଚିନ୍ତା କଲେ, ମୁଁ ହଇଜାରୁ ଭକ୍ତମାନଙ୍କୁ ଉଦ୍ଧାର କରିବି। ତେଣୁ ବାଡ଼ି ନୃସିଂହଙ୍କୁ ଆଜ୍ଞା ଦେଲେ, ତୁମେ ଯାଅ, ନଗର ପରିକ୍ରମା କର, ନଗର ବୁଲ। ଭଗବାନ ନୃସିଂହ ଯେତେବେଳେ ବୁଲିଲେ, ମହାମାରୀ ହଇଜା ଆଉ ହେଲା ନାହିଁ, ଆଉ ହେଲା ନାହିଁ। ତେଣୁ ୟାଙ୍କ ନାଁ ହେଉଛି ବାଡ଼ି ନୃସିଂହ। ଇଏ ସେ ମହାମାରୀକୁ ତଡ଼ି ଦେଇଛନ୍ତି, ମହାମାରୀକୁ ହଟେଇ ଦେଇଛନ୍ତି। ଘରେ ଘର ଦେଇକି ଆସୁଛନ୍ତି, ସାହି ଦେଇକି ଆସୁଛନ୍ତି, ସେଠି ମଧ୍ୟ ଘରର ଲୋକମାନେ ଠିଆ ହେଇଛନ୍ତି। ଯେହେତୁ ଭଗବାନ ନୃସିଂହ ଯାଉଛନ୍ତି, ପ୍ରଣାମଟିଏ ଆପେ ଆପେ ହାତ ଯୋଡ଼ି ହେଇଯାଏ। ଆମେ ବର୍ତ୍ତମାନ ନୀଳଚକ୍ର ଦର୍ଶନ କରିବା। ସେବା ଯାଇନାହାନ୍ତି, ପତିତ ପାବନ ବାନା ବାନ୍ଧିବା ପାଇଁ ଯାଇନାହାନ୍ତି, ଯିବେ, ପତିତ ପାବନ ବାନା ପରିବର୍ତ୍ତନ କରିବେ। ସେ ଦୃଶ୍ୟକୁ ଆମେ ପହଞ୍ଚିବା। ସେ ଯେତେବେଳେ ପହଞ୍ଚିବେ, ପ୍ରସ୍ତୁତି ପର୍ବରେ ଚୁନରା ସେବକ ଦଧିନଉତିରେ ଠିଆ ହେଇକି ପତିତ ପାବନ ବାନା କେଉଁ ପତାକା ଅର ଦ୍ୱାରା ବନ୍ଧାଯିବ, କେଉଁ ପତାକା ନୀଳଚକ୍ରରେ ବନ୍ଧାଯିବ, କେଉଁ ପତାକା ଧ୍ୱଜାସ୍ତମ୍ଭରେ ବନ୍ଧାଯିବ, ସେସବୁ ସେଇ ସ୍ଥାନରେ ସବୁ ଅଲଗା କରିଦିଅନ୍ତି। ତେଣୁ ଅଲଗା କରିବା ପରେ ସେ କର୍ଣ୍ଣିକା ଉପରକୁ ଯିବେ। ଆମେ ମଧ୍ୟ ସେ ସ୍ଥାନକୁ ଗଲାବେଳେ ଗଲେ ତ ଦେଖିବା କ'ଣ ଆରମ୍ଭ କଲେ ସେ ତାଙ୍କର କର୍ଣ୍ଣିକା ନିକଟକୁ ତାଙ୍କର ଯାତ୍ରା ଇତିମଧ୍ୟରେ କରିସାରିଛନ୍ତି। ଏପଟେ ଆମେ ଭଗବାନ ନୃସିଂହଙ୍କୁ ଦର୍ଶନ କରୁ। ଇଏ କେଉଁ ସ୍ଥାନ? ଇଏ ଦୋଳମଣ୍ଡପ ସାହି, ଜହ୍ନିମୁଣ୍ଡିଆ ଛକ, ଯେଉଁଠି ଅଙ୍ଗିରସ ମୁନି ତାଙ୍କର ବା ଅଙ୍ଗିରା ଆଶ୍ରମ, ଏଇଠାରେ ଅଙ୍ଗିରା ଋଷି ରହିଥିଲେ। ଏପଟେ ଆଶ୍ରମ ମୁନିଙ୍କ କଥା କହୁ କହୁ ଏପଟେ କର୍ଣ୍ଣିକାକୁ ଦେଖିଲା ବେଳକୁ ସେ ସମର୍ପିତ ହେଇସାରିଛନ୍ତି। ଆମେ ମଧ୍ୟ ଦେବତାଙ୍କୁ ଦେବ ଦର୍ଶନ କରୁଛେ, ଦେବତାଙ୍କର ସେବା ଦର୍ଶନ କରୁଛେ।
ପ୍ରଣାମ କରୁଛନ୍ତି। ଉଭୟ ଆଜି ଆମେ ପ୍ରଣାମ କରିବା। ପତିତ ପାବନ ନେତକୁ ପ୍ରଣାମ କରିବା, ସେବାକୁ ପ୍ରଣାମ କରିବା, ଭଗବାନ ନୃସିଂହଙ୍କୁ ପ୍ରଣାମ କରିବା, ଭଗବାନ ନୃସିଂହଙ୍କୁ ପ୍ରଣାମ କରିବା। କେତେବେଳେ ପ୍ରଭୁ ନୃସିଂହ ଲକ୍ଷ୍ମୀଙ୍କ, ଲକ୍ଷ୍ମୀ ନୃସିଂହ ଆମେ କହୁଛେ, ଲକ୍ଷ୍ମୀ ନାରାୟଣ କହୁଛେ, ଲକ୍ଷ୍ମୀ ବାସୁଦେବ କହୁଛେ, ନାଇଁ, ଲକ୍ଷ୍ମୀ ନୃସିଂହଙ୍କର ଉପାସନା ଏବଂ ଲକ୍ଷ୍ମୀ ନାରାୟଣଙ୍କର ଉପାସନା। ଲକ୍ଷ୍ମୀ ସର୍ବତ୍ର ରହିଛନ୍ତି। ଯେଉଁ କଥା କହିଲେ ଲକ୍ଷ୍ମୀଙ୍କର କଥା, ଲକ୍ଷ୍ମୀ ନୃସିଂହ ବିଗ୍ରହଧାରୀ। ଯେତେବେଳେ ଦେଖୁଛେ ମନ୍ଦିର, ଏ ମନ୍ଦିର ଭିତରେ ଅନେକ କିଛି ଦେବଦେବୀଙ୍କର ଉପାସନା ଆମେ ଦେଖୁଛେ। କର୍ଣ୍ଣିକା ଉପରେ ଠିଆ ହେଇ ଧ୍ୱଜାସ୍ତମ୍ଭରୁ ପତାକା ଉଲାଗି କରିଛନ୍ତି ଚୁନରା ସେବକ, ଉଲାଗି କରିଛନ୍ତି ଚୁନରା ସେବକ। ଏ କ୍ଷେତ୍ର କାହାର? ଇଏ କ୍ଷେତ୍ର ହେଉଛି ପ୍ରଭୁ ଜଗନ୍ନାଥ, ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ଇଏ। ଯେଉଁ କ୍ଷେତ୍ରର ବର୍ଣ୍ଣନା, ଯେଉଁ କ୍ଷେତ୍ରର ମହିମା ଅବର୍ଣ୍ଣନୀୟ ବୋଲି କୁହାଯାଏ। ଇଏ ସେଇ କ୍ଷେତ୍ର, କ୍ଷେତ୍ର ଉପରେ ପ୍ରଭୁଙ୍କର ଶ୍ରୀମନ୍ଦିର, ଶ୍ରୀମନ୍ଦିର ଭିତରେ ପ୍ରଭୁ ଏବଂ ପ୍ରଭୁଙ୍କର ଇଏ ଲୀଳା। ଧଳା ରଙ୍ଗର ଆଜି ପତାକା ଆମେ ଦେଖୁଛେ, ପତିତ ପାବନ ପତାକା। ରଙ୍ଗ ପରିବର୍ତ୍ତନ କରିବେ, ଇଏ ଧ୍ୱଜା ପରିବର୍ତ୍ତନ ହୁଏ। ଧ୍ୱଜା ପରିବର୍ତ୍ତନ ସହିତ ଧ୍ୱଜାର ରଙ୍ଗ ମଧ୍ୟ ପରିବର୍ତ୍ତନ ହେଇଥାଏ। ଆଜି ସେଇ ଧଳା ରଙ୍ଗର ପତାକାଟିଏ ପ୍ରଭୁ ତାଙ୍କର ଆଦେଶ ଦେଇଛନ୍ତି। ଆମେ ମଧ୍ୟ ସେ ପତାକାକୁ, ପତିତ ପାବନ ପତାକାକୁ ଯାହା ଧ୍ୱଜାସ୍ତମ୍ଭରେ ଉଡ଼େ ତାକୁ ଆମେ ଦର୍ଶନ କରୁ। ଭକ୍ତମାନେ ମଧ୍ୟ ଏ ଭାବକୁ ନେଇ ଭାବଗ୍ରାହୀଙ୍କ ପାଖରେ ପହଞ୍ଚିଯିବା ପାଇଁ ତାଙ୍କୁ ବେଶୀ ସମୟ ଲାଗିନଥାଏ। ଯେତେବେଳେ ଧଳା ରଙ୍ଗର ପତାକାଟିଏ ଦେଖୁ ନୀଳଚକ୍ରରେ, ମନ ସ୍ୱତଃ ନିର୍ମଳ ହୋଇଯାଏ। ଶ୍ୱେତ ବସ୍ତ୍ର, ଶ୍ୱେତ ଫୁଲ, ଯାହା କିଛି ଧଳା ରଙ୍ଗକୁ ଦେଖିଲେ ସେ ଧଳା ରଙ୍ଗର ଗୋଟିଏ ସ୍ୱତନ୍ତ୍ର ଆକର୍ଷଣ ଶକ୍ତି ରହିଥାଏ। ପ୍ରତ୍ୟେକ ରଙ୍ଗର ରହିଛି, କେଉଁ ରଙ୍ଗର ନାହିଁ ବୋଲି କହିବେନି, କିନ୍ତୁ ଧଳା ରଙ୍ଗର ଗୋଟିଏ ଯେତେବେଳେ ଦୃଷ୍ଟିଗୋଚର ହେଇଥାଏ, ସ୍ୱତଃ ସିଏ ଗୋଟିଏ ନିଆରା ଆକର୍ଷଣ ଶକ୍ତି ତାଙ୍କର ରହିଥାଏ। କର୍ଣ୍ଣିକା ନିକଟରୁ ସେ ତାଙ୍କର ଆଗମନ କଲେ। ସେବା କର୍ଣ୍ଣିକାର ନୀଳଚକ୍ରର ଶୀର୍ଷ ଭାଗରୁ ଯେତେବେଳେ ଆସିଗଲେ, ନୀଳଚକ୍ରର ଶୀର୍ଷ ଭାଗରୁ ଆସିଗଲା ପରେ ସେ ଦଧିନଉତିକି ଆସିଯାଆନ୍ତି। ଦଧିନଉତିକି ଆସିଗଲା ପରେ ସେ ତାଙ୍କର ସେବା ସମ୍ପନ୍ନ ହେଲା ବୋଲି ଆମେ ସ୍ୱୀକାର କରିଯାଉ।